ରେଖା ଗରିବ ଘରର ଝିଅଟେ। ଦେଖିବାକୁ ସେ ବହୁତ ସୁନ୍ଦର ବୋଲି ଧନୀ ଘରେ ବାହା ହେଇଥିଲା। ସେ ସ୍ୱଭାବରେ ବହୁତ ଶାନ୍ତ। ସେ ଘରର ସବୁ କାମ ଏକୁଟିଆ କରୁଥିଲା। ସେ ଘରେ ଗାଈ ରଖି ଗାଈ ସେବା ମଧ୍ୟ କରୁଥିଲା। କିଛି ଦିନ ପରେ ରେଖା ଝିଅଟିଏ ଜନ୍ମ ଦେଲା। ଧନୀ ଘରେ ହେଲେ କଣ ହେବ, ଝିଅଟିଏ ଜନ୍ମ ଦେଇଛି ବୋଲି ତାକୁ ବହୁତ କଥା ଶୁଣିବାକୁ ପଡୁଥିଲା। ଝିଅକୁ ଧରି ଏକା ଏକା ସେ ସବୁ କାମ କରୁଥିଲା। ଝିଅକୁ ତା ସ୍ନେହ ଦେବାରେ ସେ ଅଭାବ ରଖିନଥିଲା। ଝିଅଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସ୍କୁଲ ସାରି କଲେଜ ଯିବା ମଧ୍ୟ ଆରମ୍ଭ କରିଦେଲା। ଝିଅଟି ମନେ ମନେ ଭାବିଥିଲା କି କଲେକ୍ଟର ହେବ ବୋଲି। ସେଥିପାଇଁ ସେ ବହୁତ ପରିଶ୍ରମ କରୁଥିଲା। ହେଲେ ଗାଁ ଗଣ୍ଡାରେ ସ୍ତ୍ରୀ ଲୋକମାନେ ତାକୁ ବହୁତ କଥା ଶୁଣାଉଥିଲେ। ଝିଅଟି ଲୁଚି ଲୁଚି ବହୁତ କାନ୍ଦୁଥିଲା। ହେଲେ ସେ ତା ପରିଶ୍ରମ ଜାରି ରଖିଥିଲା। ଯେତେବେଳେ ତାର ୟୁପିଏସ୍ ରେଜଲ୍ଟ ବାହାରିଲା, ସେତେବେଳେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଆଉ କଲେକ୍ଟର ହେଇ ସେ ଯେତେବେଳେ ଗାଁକୁ ଫେରିଲା, ଗାଁର ସେଇ ସ୍ତ୍ରୀ ଲୋକମାନେ ତାକୁ ଫୁଲ ପକେଇକି ସ୍ୱାଗତ କଲେ। ରେଖା ସାଙ୍ଗେ ସାଙ୍ଗେ ତା ବାପାଙ୍କ ଆଶୀର୍ବାଦ ନେଲା। କିନ୍ତୁ ସେତେବେଳକୁ ତା ଖୁସି ଦେଖିବାକୁ ତା ମା ବଞ୍ଚି ନଥିଲେ। କିନ୍ତୁ ତା ମା ପାଇଁ କେହି ବି ଲାଇକ୍ କଲେନି।